ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରାମଦାସପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସିଆର୍ ମିଲିୟମ ହୋପ୍ ଟ୍ରଷ୍ଟ ରାମଦାସପୁର ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଫୁଲନଖରାସ୍ଥିତ ସମ୍ ହସ୍ପିଟାଲର 10ଟି ବିଭାଗର ଅଭିଜ୍ଞ ଡାକ୍ତରୀ ଦଳ ଯୋଗଦେଇ 545ରୁ ଅଧିକ ରୋଗୀଙ୍କୁ ଡାକ୍ତରୀ ଚିକିତ୍ସା ସହ ମାଗଣା ଔଷଧ ବିତରଣ କରିଥିଲେ। ପ୍ରଥମେ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ହିମାଂଶୁ ଭୂଷଣ ଜେନା ଫୁଲତୋଡ଼ା ଦେଇ ଡାକ୍ତରୀ ଦଳକୁ ସ୍ୱାଗତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ତ୍ରିପାଠୀ, ଶିକ୍ଷକ ଜ୍ୟୋତି ପ୍ରକାଶ ଜେନା, ବରିଷ୍ଠ ସମାଜସେବୀ ବସନ୍ତ କୁମାର ସ୍ୱାଇଁ, ରସୁଲପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁର ସଭାପତି ଉମେଶ ଚନ୍ଦ୍ର ସେନାପତି, ପଣ୍ଡିତ ଗଙ୍ଗାଧର ସେନାପତି, କେଦାର ଚରଣ ବାରିକ, ନଟବର ସ୍ୱାଇଁ, ଟ୍ରଷ୍ଟର ସଭାପତି ତୀର୍ଥ ସ୍ୱାଇଁ, ସମ୍ପାଦକ ଚିତ୍ତରଞ୍ଜନ ସେନାପତି, ଉପସଭାପତି ବିଶ୍ୱରଞ୍ଜନ ସେନାପତି, ଜ୍ଞାନରଞ୍ଜନ ସେନାପତି, ସମାଜସେବୀ ବିପୁଳ ସେନାପତି, ପ୍ରଦୀପ ଦାସ, ସୁମନ ସ୍ୱାଇଁ, ଜନ୍ମେଜୟ ସେନାପତି, ଦୀନବନ୍ଧୁ ସେନାପତି, ପିଙ୍ଗୁନ ସେନାପତି, ବିଶ୍ୱରଞ୍ଜନ ପଣ୍ଡା, ବିସ୍ମୟ ପଣ୍ଡା, ଜଳଧର ସେନାପତି, ଯୁବ ସମାଜସେବୀ ପରେଶ ନନ୍ଦ ସମେତ ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଟକୃଷ୍ଣ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।